ଆମେ ଯୁଆଡ଼େ ଗଲା ବେଳକୁ ଲୋକ ପଚାରୁଛନ୍ତି, ଏ ତ ହ୍ୟାଲୋ।
ପଚାରୁଥିବ। ମଲାଣି।
ଏ ଦୁନିଆ ଲୋକ ଦୁନିଆ
ପାଣଘର ଖାଇନେ କି ଡୁମଘର ଖାଇନେ ତ ଜାତି ରହିବ କି?
ଜାତି ଚାଲିଯିବ, ଏଟା ଠିକ ନୁହଁ।
ହଁ।
ଠିକ ନୁହଁ, ଜମା ଠିକ ନୁହଁ। ଏଟା ନିନ୍ଦା କଥା ନୁହଁ।
କିନ୍ତୁ ସେଇ କଥାଟା ସେଇ କଥାଟା ବାଙ୍ଗାଲୋର ଗଲାଣି।
ଭଲ ନା। ବାଳ ରୋଡକୁ ଗଲାଣି।
ଓ ସତରେ ବାଙ୍ଗାଲୋର ପହଞ୍ଚି ଯାଇଛି, କିନ୍ତୁ ମେସେଜ ଆସିଥିଲା ମତେ।
ଯାଉ। ମୁଁ କୌଣସି ଇଏ କରିନାହିଁ ଯେ, ଖରାପ କାମ କରିନାହିଁ ଯେ ବାଙ୍ଗାଲୋର ଗଲା ମତେ ନାଜ ମାଣ୍ଡ
ବାଙ୍ଗାଲୋର ମେସେଜଟା ବାରମ୍ବାର ଆସୁଛି। ଆଉ ବମା ଯେ ଟ୍ରକ ନେଇକି, ବାଲି ଟ୍ରକ ନେଇକି ଯାଇଥିଲା।
ବାଲି ଟରକ।
ବମା ଯେ ବାଲି ଟ୍ରକ ନେଇକି ଆସିଥିଲା।
ଆମେ ଶଳା ଲଜ୍ଜାର ଗାଣ୍ଡି ଟେକି ବାଟ ଚାଲିପାରୁନୁ।
ଲଜ୍ଜାର ଗାଣ୍ଡି ନା କହିମି କଣ ଆଉ, ଏখাନେ ଫଟେଇ ଦେମି ଜାଣିଥିବୁ।
ଆମେ ଯୁଆଡ଼େ ଗଲା ବେଳକୁ ଲୋକ ପଚାରୁଛନ୍ତି, ଏ ତ ହ୍ୟାଲୋ।
ପଚାରୁଥିବ। ମଲାଣି।
ଏ ଦୁନିଆ ଲୋକ, ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି ଲୋ।
କହୁଛନ୍ତି।
ତାଙ୍କ କଥା ଆମେ ତ ଶୁଣି ପାରୁନୁ ଜମା।
ଏ ଝାଡ଼ା ଅଣ୍ଟାଟା ମରିବ ବୋଲିକି ମରୁଛି।
ନା ନା, ସେରାକ କହନ୍ତିନି।
ଝାଡ଼ା ଅଣ୍ଟାଟା କହୁଛ ମରିବ, ସୀମା ଥିବନି।
କାଲି ମୁଁ ଗାଁ ବାଟେ ଗଲା ବେଳକୁ ମତେ
ବା।
ନଟିଆ ଘର ବୋଉ ମତେ ଖାଲି ଦୁନିଆ କଥା କହିଲା।
କିଏ କିଏ?
ନଟିଆ ଘର ବୋଉ।
ନଟିଆ?
ହଁ।
ନଟିଆ କିଏ?
ନଟବାରିକ।
ନଟବାରିକ।
ସେ ବା କହୁଛନ୍ତି, କୁସୁମା ତୋର ଏକାଳରେ ଏଇ ଭାବ କଲା ନା।
ହଁ, ଭଲ କଲି।
ଫାଷ୍ଟ ବସର ଫାଷ୍ଟ ବସରେ ଯିବା କଥା।
ହେଲା ମୁଁ କଲି।
ହୁଁ? କଥା ବାଙ୍ଗାଲୁରୁ ପର୍ଯ୍ୟନ୍ତ ପାରେଇଗଲା।
ଭଦ୍ରକ ଛୁଆ କେତେବେଳେ ଏ କାମ କରିବେନି, ଖରାପ କାମ କରିବେନି।
ଆଉ ନା, ସେ ଯେ ବାଲି ଟ୍ରକ ନେଇକି ଆଇଲା ବୋମା।
ବାଳ ଟକ ନେଇକି ଆସିଥିବ।
ଲୋ, ଭଦ୍ରକର ବେଶୀ କାଡେ ଅନ୍ଧଭକ୍ତ ଅଛନ୍ତି।
ସତରେ ଭଦ୍ରକରେ ଅନ୍ଧଭକ୍ତ ଅଛନ୍ତି। ଭଦ୍ରକରେ ଅନ୍ଧଭକ୍ତ ବେଶୀ କାଡେ ଅଛନ୍ତି।
ଅନ୍ଧ।
ଅନ୍ଧଭକ୍ତ ମ। ଏଇଟା ବାଙ୍ଗାଲୋର ପର୍ଯ୍ୟନ୍ତ ସେମାନେ ମେସେଜ ପଠଉଛନ୍ତି।
କିଏ ଜାଣେ, ମୁଁ ଜାଣେ।
ତମ ରାଇଜ କଥା ତୁ ଜାଣିନୁ କେମିତି?
ହଁ, କିଏ ଯାହା କହୁଛି ଦୋକାନ ଘରୁ ବାହାର ତ ସମୟ ଲାଗେ ଆଉ।
ହୁଁ, ଆଉ ତାହେଲେ ତୋର ଯଦି ଘରୁ ବାହାରତେ ସମୟ ଲାଗେ, କଥା ବାଙ୍ଗାଲୋର ଗଲା କେମିତି?
ତୁ ଝାଡ଼ା ଅଣ୍ଟାଟା ମରୁଛୁ। ମରିବୁ ବୋଲିକିରି।
ତୁ ପରା ଯାଇ କାଲି କୁଲ ସାହିରେ ହାଣ୍ଡିଆ ପିଉଥିଲୁ।
ବାଳ ପିଉଥୁନି ହାଣ୍ଡ।
ହଁ ଲୋ, ହାଣ୍ଡିଆ ପିଉଥିଲୁ, ରସୁଣ କଞ୍ଚା ଲଙ୍କା ଦେଲେ, କଳମ ଶାଗ ଦେଲେ, କଣ କଣ ନ ଦେଲେ।
କଳମ ଶାଗ।
ହୁଁ।
ଇଏ କୁଲ ସାହିର କଣ ହାଣ୍ଡିଆ ଖାଲି ଖାଉଥିଲ ନା କଣ? ଆଉ ସେ କଳମ ଶାଗ କଥା କଣ?
କଳମ ଶାଗ ଖାଇମି, ଇଏ କଣ କହନ୍ତିନି ନା, ଘଇତା ତ ମଲାଣି ଆଜିକି 10 ବର୍ଷ ହେଲା କି 20 ବର୍ଷ ହେଲା, ଆମ କଳମ ଶାଗ ଖାଉଥିନି।
ସତ କଥା ତମେ ସତ କଥା ତମେ କହିଲ, 20 ବର୍ଷ ନା 10 ବର୍ଷ?
ଇଏ କଣ କହନ୍ତି ନା, କଳମ ଶାଗ, ଶାଗ ତ ଶାଗ, ତା ଇଏ ପତର କତିକି ମୁଁ ଯାଏନି।
ଲୋ, କାଲି ଟିଭିରେ ଦଉଥିଲା, ତୁ କାଡେ ଘଇତାକୁ ମାରିଦେଲୁ କାଡେ?
ବାହାର ଦଉଥିଲା। ଏଟା ମିଛ କୁହାଟା।
ନା, ସତରେ କଣ ତମେ ମାରିଦେଇଛ ନା? ସମସ୍ତେ କହୁଛନ୍ତି ସେ ଦିଲୁ ସାହୁର ବୋଉ କହୁଥିଲା ଜାନକ।
ହଁ, ସେ କହୁ। ହଁ।
ସେ ସାହୁର ବୋଉ କହୁଥିଲା, କହିଲା ସେ ତାକୁ ମାରିଦେଲା ସିଏ।
ହେବା ପୁଲ କତର ଡାକିକି ନେଇ ମାରିଦେଲୁ।
ହଁ, ମୁଁ ମାରିଦେଲି।
ବାଜି ସାଙ୍ଗରେ ମିଶିକି।
ଭଲ ହେଲା।
ଆଉ ସେ ବନ ଆଉଥିଲା, ବନ ପାଣିରେ ଠେଲିଦେଲ ଆଉ।
ସେ ବିଚରା ଅଧିକା କହିବୁ ବୋଲି କତିରେ ବସିଗଲୁ ଜାଣ। ଯା। ତମର କୌଣସି ଜାତି ପତି ନାହିଁ।
କଥା ବାଙ୍ଗାଲୁରୁ ଗଲାଣି।
ବାହାରୁ ଆଉ।